ଚିକିତ୍ସା କରୁଥିବା ଷ୍ଟାଫ୍ ନର୍ସକୁ ଚୁମା ଦେଇ ବନ୍ଧାହେଲେ ଯୁବକ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ଥାନା ଅଞ୍ଚଳରୁ। ଗତକାଲି ରାତି ପ୍ରାୟ 8ଟାରୁ 9 ଘଟିକା ସମୟ ମଧ୍ୟରେ ରୋହିତ ଦାସ ଅଧିକାରୀ ଓରଫ ଗୁଡୁ କୌଣସି କାରଣ ପାଇଁ ଚିକିତ୍ସା ହେବା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଯାଇଥିବା ବେଳେ ସେଠାରେ ଚିକିତ୍ସା କରୁଥିବା ଜନୈକ ଷ୍ଟାଫ୍ ନର୍ସକୁ ଅଶାଳୀନ ବ୍ୟବହାର କରିବା ସହିତ ଚୁମା ଦେଇ ଏବେ ବନ୍ଧା ହେଲେ। ଉକ୍ତ ଯୁବକ ଜଣକ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମିତା ପଟ୍ଟନାୟକଙ୍କ ପୁଅ ହୋଇଥିବା କାରଣରୁ ବିଭିନ୍ନ ସମୟରେ ସେ ଗୁଣ୍ଡାଗର୍ଦ୍ଦି କରି ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ପୁଣି ଏପରି ଏକ ଘଟଣାର ଲିଖିତ ଅଭିଯୋଗ ପରେ କରଞ୍ଜିଆ ଥାନା ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ରୋହିତ ଦାସ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।